ଇରାନ ଇସ୍ରାଏଲ ଯୁଦ୍ଧ, ମହଙ୍ଗା ହେଲା ପେଟ୍ରୋଲ ଦର। ପେଟ୍ରୋଲ ଦର ଲିଟର ପ୍ରତି ହେଲା 262 ଟଙ୍କା। ଇରାନ ଓ ଇସ୍ରାଏଲ ମଧ୍ୟରେ ଜୋରଦାର ଯୁଦ୍ଧ ଚାଲିଛି। ଏହାରି ଭିତରେ ଅଶୋଧିତ ତେଲର ଦାମ ଭୟଙ୍କର ଭାବରେ ବଢ଼ିବା ଲାଗିଛି। ଇରାନ ଉପରେ ଇସ୍ରାଏଲ ଜୋରଦାର ଆକ୍ରମଣ କରିଛି, ଯାହାର ପ୍ରଭାବ ପୁରା ବିଶ୍ୱରେ ପଡ଼ିଛି। ଖାଲି ସେୟାର ବଜାର ହଲଚଲ ହୋଇଛି ତାହା ନୁହେଁ, ବରଂ ଅଶୋଧିତ ତୈଳ ଉପରେ ବି ସାଂଘାତିକ ପ୍ରଭାବ ପଡ଼ିଛି। ଖାସ କରି ଭିକାରୀ ପାକିସ୍ତାନ ଏବେ ପୁଣି କାନ୍ଦିଲାଣି, କାରଣ ପେଟ୍ରୋଲ ଦର ସାଂଘାତିକ ଭାବରେ ବଢ଼ିବା ଲାଗିଛି। ସୂଚନା ଅନୁସାରେ ପାକିସ୍ତାନର ଦର ଏବେ 262 ଟଙ୍କାରେ ପହଞ୍ଚିଲାଣି। ହଠାତ୍ ବଢ଼ିଲା ତୈଳ ଦର। ତେଲ ପାଇଁ ପାକିସ୍ତାନ ଇରାନ ଉପରେ ନିର୍ଭର କରେ, ହେଲେ ଏବେ ଇସ୍ରାଏଲ ଇରାନ ଉପରେ ସାଂଘାତିକ ଆକ୍ରମଣ କରୁଛି। ତେଣୁ ଇରାନ ତୈଳ ଉତ୍ପାଦନ ବାଧାପ୍ରାପ୍ତ ହେଉଛି। ଯେହେତୁ ଦେଶ ସଙ୍କଟ ଭିତରେ ଗତି କରୁଛି, ତେଣୁ ଅଶୋଧିତ ତୈଳ ହୁ ହୁ ହୋଇ ଦର ବଢ଼ିବା ଲାଗିଛି। ସ୍ଥିତି ଏମିତି ହୋଇଛି, ଇରାନ ପାକିସ୍ତାନକୁ ପୂର୍ବରୁ ଯେତିକି ଟଙ୍କାରେ ତେଲ ରପ୍ତାନୀ କରୁଥିଲା, ଏବେ ସେଥିରେ ଅଚାନକ ବୃଦ୍ଧି କରିଛି। ଯେହେତୁ ଇରାନ ତୈଳ ଦର ବୃଦ୍ଧି କରିଛି, ତେଣୁ ପାକିସ୍ତାନରେ ବି ହଠାତ୍ ତୈଳ ଦର ବୃଦ୍ଧି ପାଇଛି। କୁହାଯାଉଛି କି ରାତାରାତି ପାକିସ୍ତାନ ସରକାର ତେଲ ଦର ବଢ଼ାଇ ଦେଇଛନ୍ତି, ଯାହାଫଳରେ ସିଧାସଳଖ ଖାଉଟିଙ୍କ ଉପରେ ପ୍ରଭାବ ପଡ଼ିଛି। ରାତିରେ ଲାଗୁ ହେଲା ନୂଆ ଦର। ପେଟ୍ରୋଲ ବଢ଼ିଲା 4 ଟଙ୍କା, ଡିଜେଲ ବଢ଼ିଲା 7 ଟଙ୍କା। ଅଶୋଧିତ ତୈଳର ଦାମ ବଢ଼ିବାରୁ ପାକିସ୍ତାନ ସରକାର ଅଧରାତିରେ ନୂଆ ଦର ଲାଗୁ କରିଛନ୍ତି। ଡିଜେଲରେ 7 ଟଙ୍କା 95 ପଇସା ବୃଦ୍ଧି ହୋଇଥିବା ବେଳେ ପେଟ୍ରୋଲରେ 4 ଟଙ୍କା 80 ପଇସା ବୃଦ୍ଧି ହୋଇଛି। ଗୋଟିଏ ପଟେ ଭାରତର ଆକ୍ରମଣରେ ପାକିସ୍ତାନର ଅଣ୍ଟା ଭାଙ୍ଗିଥିଲା। ସ୍ଥିତି ଏମିତି ହୋଇଥିଲା, ପାକିସ୍ତାନ ଋଣ କରି ଦେଶ ଚଲାଉଛି। ଏମିତି ସ୍ଥିତିରେ ପୁଣି ଥରେ ପେଟ୍ରୋଲ ଓ ଡିଜେଲ ଦର ବଢ଼ିବା କାରଣରୁ ସାଧାରଣ ଜନତା ଏବେ ଚିନ୍ତାରେ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପାକିସ୍ତାନ ଏବେ ଡିଜେଲ ପ୍ରତି ଲିଟର ପିଛା 262 ଟଙ୍କା 59 ପଇସାରେ ପହଞ୍ଚିଥିବା ବେଳେ ପେଟ୍ରୋଲ 258 ଟଙ୍କା 43 ପଇସାରେ ପହଞ୍ଚିଛି। ତେବେ ପାକିସ୍ତାନର ଅବସ୍ଥା ଦିନକୁ ଦିନ ଗମ୍ଭୀର ହେବାରେ ଲାଗିଛି। କୁହାଯାଉଛି, ପାକିସ୍ତାନ ଏବେ ଇରାନ ଛଡ଼ା ଅନ୍ୟ ଦେଶରୁ ଅଶୋଧିତ ତେଲ ଆଣିବାକୁ ଚିନ୍ତା କରୁଛି। ହେଲେ କେଉଁ ଦେଶରୁ ତେଲ ଆଣିବ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ଏଯାବତ୍ ମିଳିନି। ସେପଟେ ପ୍ରତି ସାମଗ୍ରୀର ଦର ବଢ଼ୁଥିବାରୁ ସରକାରଙ୍କ ବିରୋଧରେ ଅସନ୍ତୋଷ ତେଜିବା ଲାଗିଛି। ସେପଟେ ଇସ୍ରାଏଲ ସ୍ପଷ୍ଟ କରିଛି, ଇରାନକୁ ପାନେ ନଦେବା ପର୍ଯ୍ୟନ୍ତ ଆମେ ଚୁପ୍ ବସିବୁ ନାହିଁ। ଅର୍ଥାତ୍ ଯୁଦ୍ଧ ଏବେ ଥମିବାର ସମ୍ଭାବନା ହିଁ ନାହିଁ। ଯଦି ଏମିତି ସ୍ଥିତି ଲାଗି ରହିବ, ତେବେ ଆଗାମୀ ଦିନରେ ଦର ଆହୁରି ବଢ଼ିବ ବୋଲି କୁହାଯାଉଛି। Bureau report, Kanak News.